ଆପଣଙ୍କ ମାନଙ୍କର ଆଖିରେ ନିଶ୍ଚିତ ଲୁହ ଜକେଇ ଆସିଥିବ। ଆଉ ଏ ବର୍ଷ ବି ଏତେ କମ ସମୟ ଭିତରେ ଏଭଳି ଏକ ଗୀତିନାଟ୍ୟ ସେ ଏଠି ମଞ୍ଚସ୍ଥ କରିବ, ମୁଁ ତ କଳ୍ପନା କରିପାରିନଥିଲି ନିଜେ। ଆଜି ମୁଁ ପ୍ରକୃତରେ ଭାବ ବିହ୍ୱଳ ହେଇଗଲି, ମୋ ଆଖିରୁ ଲୁହ ଜକେଇ ଆସିଲା। ଏତେ କମ ସମୟ ଭିତରେ ଏତେ ସୁନ୍ଦର ଗୀତିନାଟ୍ୟଟି ସେଠି ପରିବେଷଣ କଲା। ମୁଁ ଭାବିଲି ସେ ହଉଛି ପ୍ରକୃତରେ ଯାଦୁକର। ସେ କାଗଜକୁ ନୋଟ କରିଦେଇଛି ଆଉ ଗୋବର ପାଣି ଭିତରୁ ଫୁଲମାଳା ବାହାର କରିଦେଇଛି।
ଧନ୍ୟବାଦ, ଧନ୍ୟବାଦ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆପଣମାନଙ୍କର ଅପେକ୍ଷାର ଫଳ ମାନେ ଆଜି ମିଳିବାକୁ ଯାଉଛି ଫାଇନାଲ୍ ରେଜଲ୍ଟ, ମାନେ 3 ନମ୍ବର ପାର୍ଟ ଯେଉଁ ଆନୁଆଲ୍ ଫଙ୍କସନ୍ର ଆଜି ହିଁ ଆସିଯାଉଛି ମୋ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଏହି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଫାଇନାଲ୍ ପାର୍ଟ। ତ ସାଙ୍ଗମାନେ ଆଉ ମୋର ସାନ ସାନ ଭାଇ ଭଉଣୀମାନେ, ଯେଉଁମାନେ ବି ସବୁ ଅପେକ୍ଷାର ସହିତ ଚାହିଁକି ରହିଥିଲ ଆନୁଆଲ୍ ଫଙ୍କସନ୍ର ପାର୍ଟ 3 ଭିଡ଼ିଓ କେତେବେଳେ ଆସିବ, ଫାଇନାଲ୍ ମୁଁ ଆଜି ପକାଇବାକୁ ଯାଉଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି, କାହିଁକି ନା ମୁଁ ଆପଣମାନଙ୍କର ସେଇ ଭିଡ଼ିଓ, ଯେଉଁ ଭିଡ଼ିଓ ପାଇଁ ଆପଣ ଚାହିଁକି ରହିଥିଲେ, ଆପଣ ଯେଉଁ ଡ୍ୟାନ୍ସ କମ୍ପିଟିସନ୍ରେ ଭାଗ ନେଇଥିଲେ, ଆପଣମାନେ ଡ୍ୟାନ୍ସ କରିଥିଲେ, ଯେକୌଣସି ସଙ୍ଗ୍ ବି ଥିଲା, ମୁଁ ସେ ସଙ୍ଗ୍କୁ ସବୁ ୟୁଟ୍ୟୁବରେ ପକାଇ ହିଁ ପାରିବିନି, କାହିଁକି ନା ମୋର ରେଷ୍ଟ୍ରିକ୍ସନ୍ ଆସିଯିବ। ୟୁଟ୍ୟୁବ୍ ଖିଲାପରେ ମୁଁ ତ କିଛି କରିପାରିବିନି। ତ ରେଷ୍ଟ୍ରିକ୍ସନ୍କୁ ଆମେ ଜଗି ରଖିକି ଆଗକୁ ବଢ଼ିବା ପାଇଁ ପଡ଼ିବ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କର ସେଇ ସଙ୍ଗ୍ ଭିଡ଼ିଓର ଛୋଟ ଛୋଟ କ୍ଲିପ୍, ମାନେ ଯେଉଁଥିରେ ସଙ୍ଗ୍ ନଥିବ, କିଛି କିଛି କ୍ଲିପ୍ ମୁଁ ଆ ଦେହରେ ଆଡ଼୍ କରିବା ପାଇଁ। ଆଉ ସାନ ସାନ ଭାଇ ଭଉଣୀମାନେ ଜମା ବି ରାଗିବେନି। ଆଉ ଯେଉଁମାନେ ଅଛନ୍ତି ମୋର ଗୁରୁମା ଏବଂ ଗୁରୁଜୀ, ଯେଉଁମାନେ ବି ଅଛନ୍ତି ଗ୍ରାମବାସୀମାନେ, ସେମାନେ ସହଯୋଗ ସପୋର୍ଟ କରନ୍ତୁ ପିଲାମାନଙ୍କୁ ଆଗକୁ ବଢ଼ାଇବା ପାଇଁ। ନିହାତି ଆପଣମାନଙ୍କର ସପୋର୍ଟ ଦରକାର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗକୁ ଭିଡ଼ିଓ ଏନ୍ଜୟ କରନ୍ତୁ, ପୁରା ମଜା ହିଁ ମଜା ଆସିବ। ତ ଚାଲନ୍ତୁ ଆଗକୁ ବଢ଼ିବା। ଜୟ ଜଗନ୍ନାଥ।
ସେଇ ରଥ ଉପରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ସେମାନଙ୍କ ଜୀବନକୁ ସାର୍ଥକ କରିବେ। ତେଣୁ ଗୋଟିଏ ଭକ୍ତ ଭାବୁଛି, ମୁଁ ତ ଏ ବର୍ଷ ରଥଯାତ୍ରାକୁ ଯିବି, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି ତ? କାରଣ ମୋର ବାହାରିବାରେ ତ ବିଳମ୍ବ ହଉଛି। ମୁଁ ତ ଆଉ ଭକ୍ତ ସାଲବେଗ ନୁହଁ କି ବଳରାମ ଦାସ ନୁହଁ ଯେ ମୋ ପାଇଁ ଜଗତର ନାଥ ଜଗନ୍ନାଥ ତାଙ୍କ ରଥକୁ ଟିକେ ବଡ଼ ଦାଣ୍ଡରେ ଅଟକେଇବେ। ତେଣୁ ସେ ତାର ସାଙ୍ଗକୁ, ତାର ବନ୍ଧୁକୁ କହୁଛି, ହେ ବନ୍ଧୁ, ହେ ସାଙ୍ଗ, ଚାଲ ଟିକେ ବେଗି ବେଗି ବାହାରେ, ଆମେ ଜଗତର ନାଥ ଜଗନ୍ନାଥଙ୍କୁ ବଡ଼ ଦାଣ୍ଡରେ ସେଇ ରଥ ଉପରେ ନେତ୍ର ଉପରେ ଦେଖିବା। ପ୍ରଥମ ଗୀତ, ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଏଇଭଳି ଗୀତକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିବେ ଆମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀମାନେ। ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ମାଧ୍ୟମରେ ଏହି ଛାତ୍ରୀମାନଙ୍କୁ ଉତ୍ସାହିତ କରିବେ ଏବଂ ପରିଶେଷରେ ସେମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ନିବେଦନ କରିବେ। ଅଷ୍ଟମ ଶ୍ରେଣୀର ଛାତ୍ରୀମାନେ ନୃତ୍ୟ ମାଧ୍ୟମରେ ପରିବେଷଣ କରିବେ ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ।
ମୁଁ ସିନା ପ୍ରିପେୟାର ହେବି, ମତେ କଣ କହି କହିଲ? ଆରେ ମୁଁ କଣ
ସେଥିପାଇଁ କହିଲା ବେଳକୁ ମୁଁ
କଣ କହିବି?
ଓଡ଼ିଶାର କାରୁକାର୍ଯ୍ୟ ହଉ, ଶିଳ୍ପକଳା ହଉ, ନୃତ୍ୟକଳା ହଉ, ସଙ୍ଗୀତ କଳା ହଉ, ସବୁଥିରେ ଓଡ଼ିଆମାନଙ୍କୁ ଆମେ କେହି ଖୋଳି ପାରିବା ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଏଇ ଦୃଶ୍ୟ ଦେଖି, ଏଇ ନୃତ୍ୟ ଦେଖି ଭାବବିହ୍ୱଳ ହେଇଗଲେ, ତାହା ମୁଁ ଉପଲବ୍ଧି କଲି। କାରଣ କୌଣସି ଗୋଟିଏ ମୁହୂର୍ତ୍ତରେ ବି ସେମାନଙ୍କୁ ଉତ୍ସାହିତ କରିବା ପାଇଁ କରତାଳି ଦେଲେ ନାହିଁ। ମୁଁ ଆପଣମାନଙ୍କୁ ନେଇଯିବି ଆଉ ଏକ ଦୁନିଆକୁ, ଯୋଉଠି ଆପଣ କଳ୍ପନା କରିବେ ଯମୁନା ନଦୀ, କଦମ୍ବ ଗଛ ଏବଂ କୃଷ୍ଣଙ୍କର ସେଇ ବଂଶୀ ସ୍ୱନ। ଏଇ ବଂଶୀ ସ୍ୱନ କରିବା ପାଇଁ ଆସିବେ ଆମ ଅନୁଷ୍ଠାନର ଜଣେ ଛାତ୍ର ନୀତିଶ କୁମାର ଚୌଧୁରୀ।
ବର୍ତ୍ତମାନ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି କରତାଳି ଦେଇ ତାକୁ ମଞ୍ଚ ଉପରକୁ ଆମନ୍ତ୍ରିତ କରିବା ପାଇଁ। ନୀତିଶ କୁମାର ଚମ୍ପତି।
ତାକୁ ଲଗେଇ ଦଉନି ଏଇଟା ନା ନାଇଁ ଚଳିବ।
ତୁ ବଡ଼ ଦାଣ୍ଡେ ଯିବୁ, ମୁଁ କୋକେଇରେ ଯିବି, ମାନେ ହୃଦୟ ଛଳ ଛଳ କରିଗଲା, ମୁଁ କାନ୍ଦୁଥିଲି। ଏଇ ତ ହେଉଛି କଳାକାରର ଜୀବନ। ଆଉ ସେ କଳାରେ ଯଦି ଜଣକୁ ବିଭୋର ନ କରିପାରିଲା ଦର୍ଶକ, ଆଉ ଏତେ ସ୍ୱଚ୍ଛ ଭାବରେ ତାର ଯେଉଁ ଏତେ ଛୋଟ ପିଲାଟି ବଂଶୀ ବାଦନରେ ଏତେ ଦର୍ଶକଙ୍କୁ ସେ ବିମୋହିତ କରୁଛି। ତୁ ନୀତିଶ ଆହୁରି ନାଁ କର ଏହି ଅଞ୍ଚଳର, ଓଡ଼ିଶା, ଭାରତ ଏବଂ ଇଣ୍ଟରନ୍ୟାସନାଲ ସ୍ତରରେ ତୁ ନିହାତି କରିବୁ। ଏଇଟା ହେଉଛି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୋର ମିନତି। ଆଉ ସତରେ ଯାଦୁ ଅଛି, ଆଖି ବୁଜିକି ଆପଣ ଖାଲି ଶୁଣନ୍ତୁ, ଯେମିତି କୃଷ୍ଣ ସେଇ ଯମୁନା କୂଳରେ ଯେମିତି ବଜାଉଥିଲେ, ଗୋପୀମାନେ ଦୌଡ଼ି ଆସୁଥିଲେ, ମୋତେ ସେମିତି ହିଁ ମୁଁ ଅନୁଭବ କଲି। ଆଉ ନୀତିଶ, ବହୁତ ଆଗକୁ ଯାଅ, ଆଉ ତମର ଏଇ ବଂଶୀ ବାଦନରେ ତମେ ପୁରା ବିଶ୍ୱରେ, ବିଶ୍ୱ ଦରବାରରେ ତମେ ନାଁ କର, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ଆପଣଙ୍କ ମାନଙ୍କର ଆଖିରେ ନିଶ୍ଚିତ ଲୁହ ଜକେଇ ଆସିଥିବ। ଆଉ ଏ ବର୍ଷ ବି ଏତେ କମ ସମୟ ଭିତରେ ଏଭଳି ଏକ ଗୀତିନାଟ୍ୟ ସେ ଏଠି ମଞ୍ଚସ୍ଥ କରିବ, ମୁଁ ତ କଳ୍ପନା କରିପାରିନଥିଲି ନିଜେ। ଆଜି ମୁଁ ପ୍ରକୃତରେ ଭାବବିହ୍ୱଳ ହେଇଗଲି, ମୋ ଆଖିରୁ ଲୁହ ଜକେଇ ଆସିଲା। ଏତେ କମ ସମୟ ଭିତରେ ଏତେ ସୁନ୍ଦର ଗୀତିନାଟ୍ୟଟି ସେଠି ପରିବେଷଣ କଲା, ମୁଁ ଭାବିଲି ସେ ହେଉଛି ପ୍ରକୃତରେ ଯାଦୁକର। ସେ କାଗଜକୁ ନୋଟ କରିଦେଇଛି ଆଉ ଗୋବର ପାଣି ଭିତରୁ ଫୁଲମାଳା ବାହାର କରିଦେଇଛି। ପ୍ରକୃତରେ ତତେ ଶତକୋଟି ପ୍ରଣାମ। ଆମର ହରିସାର ମଧ୍ୟ ଭଗବାନ ସିଦ୍ଧାନ୍ତକୁ ଶତ ପରମାୟୁ ଦିଅନ୍ତୁ। ସେଇ ଜଗନ୍ନାଥ, ଏ ମଞ୍ଚାସୀନ ଜଗନ୍ନାଥ ସିଦ୍ଧାନ୍ତର କଳା ନିପୁଣତାର ପରିକାଷ୍ଠା ସେ ଦେଖାଉ। କେବଳ ଆମ ଅଞ୍ଚଳ ପାଇଁ ନୁହଁ, ଓଡ଼ିଶା ପାଇଁ ନୁହଁ, ସମଗ୍ର ଭାରତ ବର୍ଷର ନାଁ ସେ ଦେଶ ବିଦେଶରେ ଉଜ୍ଜୀବିତ କରୁ। ତାକୁ ପ୍ରକୃତରେ ଯେତେ ସମ୍ମାନିତ କଲେ ମଧ୍ୟ ତାହା ତା ପାଇଁ ଊଣା ହେବ। ତଥାପି ଆମ ଅନୁଷ୍ଠାନ ତା ପାଖରେ ଚିରକୃତଜ୍ଞ, ଚିରଋଣୀ। ବିଦ୍ୟାଳୟ ତରଫରୁ ତାକୁ ଏକ ଟ୍ରଫି ବର୍ତ୍ତମାନ ପ୍ରଦାନ କରାଯିବ, ଯାହାକୁ ଆମର ହରିଶ ସାର୍ ପ୍ରଦାନ କରିବେ। କେବଳ ଟ୍ରଫି ମାନପତ୍ର ନୁହଁ, ହରିଶ ସାର୍ ତାକୁ 500 ମୁଦ୍ରା ମଧ୍ୟ ପ୍ରଦାନ କରିଛନ୍ତି। ସିଦ୍ଧାନ୍ତର ଉତ୍ତରୋତ୍ତର ଉନ୍ନତି କରନ୍ତୁ ଭଗବାନ। ବର୍ତ୍ତମାନ ଯେଉଁ କଳାକାରମାନେ, କଳାକାର କହିଲେ ଅତ୍ୟୁକ୍ତି ହେବ ନା, କାରଣ ଆମେ ତାକୁ ଏଇ ବିଦ୍ୟାଳୟ ଭିତରେ ସୀମିତ ରଖିବା ପାଇଁ ଚାହୁଁନାହୁଁ। ଏଭଳି କଳା ନୈପୁଣ୍ୟ ସେମାନଙ୍କ ଭିତରେ ରହିଛି, ତାକୁ ଏ ମଞ୍ଚରେ ଆଜି ଆମେ ସମ୍ବର୍ଦ୍ଧିତ କରିବୁ। ପ୍ରକୃତରେ କଥା ପ୍ରସଙ୍ଗରେ ଆମେ ଆଗରୁ ମଧ୍ୟ ଶୁଣିଛେ ଯେ ସଭା ପ୍ରକୃତରେ ଯେମିତି କ୍ଷୀରି ନଥିଲେ ଭୋଜନର କିଛି ମୂଲ୍ୟ ନାହିଁ, ସଭା ଶେଷରେ ଯଦି କ୍ଷୀରି ଟିକେ ନାହିଁ ତାହେଲେ ଯେତେ ଆଇଟମ ହେଇଥାଉ ତାର ମୂଲ୍ୟ କିଛି ନଥାଏ। ଠିକ ସେଇଭଳି ଏହି ଶେଷ ଗୀତିନାଟ୍ୟଟି ଭୋଜନର ବା ଭୋଜି ଭାତର କ୍ଷୀରି ଭଳି, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ବର୍ତ୍ତମାନ ସମସ୍ତଙ୍କୁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଟ୍ରଫି ପ୍ରଦାନ କରୁଛନ୍ତି। ସମସ୍ତେ ଏଇଭଳି ଆଗକୁ କେବଳ ଏଇ କଳା ମାଧ୍ୟମରେ ନୁହଁ, ଯଦି ସେମାନେ ଭଲ ପାଠ ପଢ଼ନ୍ତେ ଏ କଳା ତାକୁ ଆହୁରି ଆଗକୁ ନେବାରେ ସାହାଯ୍ୟ କରନ୍ତା। ଯେଉଁମାନେ ଗ୍ରୁପ ଡ୍ୟାନ୍ସରେ ଭାଗ ନେଇଥିଲେ ଏବଂ ଏହି କାର୍ଯ୍ୟ ଅଭିଯାନ ଭିତରେ ଅଭିନୟ କରିଥିଲେ, ହରି ସାର୍ ସମସ୍ତଙ୍କୁ ତାଙ୍କ ତରଫରୁ 1200 ଟଙ୍କା ପ୍ରଦାନ କରିଛନ୍ତି। ଆଶା କରେ ସମସ୍ତେ ଆନନ୍ଦର ସହିତ ଏହାକୁ ଗ୍ରହଣ କରିବେ।
ଟିକେ ସାଇଡ୍ ହେଇଯିବେ କି? ପୁରା ପଛଟା ଆସୁଛି, ଆସୁନି।
କିଛି କରିପାରିବୁନି, ଦେଖିବା, ଖାଲି ଦେଖିବା କହିକି।
ପୁଅ ପୁଅ, ତାକୁ ଟିକେ ସାଇଡ୍ କର। ଦିଦି, ଆଉ କିଏ ଅଛନ୍ତି? ଆଉ ଅଛନ୍ତି କିଏ? ଦିଦି, ଆପଣ ଯାଉନାହାନ୍ତି। ଝିଅ, ଝିଅ, ଟିକେ ଦେଖେ। ପୁଅ। ଝିଅ, ଟିକେ ମୁଣ୍ଡଟା ଆସୁଛି ଭାଇ।
ଆଉ ଆସିଲେ, ଆଉ କିଏ ଆସିଲେ? ସାର୍ ଆସିବେ, ଆଉ ଠିଆ ହେବେ।
ଏଠି ସୁଇଚ୍ ଅଛି, ଥିବ, ଲଗେଇ ପାରିବ।
ସାର୍, ଆପଣ ଟିକେ ଆଉ ଟିକେ ଆଡ଼ିକି ହେଡ୍ ସାର୍ ଆସିଲେ, ଆସିଲେ।
ସେ ମନା କଲେ ସାର୍, ମନା କଲେ।
ସାର୍, ଟିକେ ଲାଗି ଲାଗି ହେଇକି ଠିଆ ହେଇଯାଆନ୍ତୁ। ଆଉ ଟିକେ ସମସ୍ତେ ଲାଗିଯାଆନ୍ତୁ, ଗ୍ୟାପ୍ ରହୁଛି ମଝିଟା। ସାର୍, ଟିକେ ଅନେଇ ଦିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଭାଇ, ସଇଲା ତ?
ହଁ, ରେଡି ରେଡି।
ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖା ପୁଣି ଏକ ନେକ୍ସଟ ଭିଡ଼ିଓ।
ପିଲାମାନେ।